ନମସ୍କାର। କୁମ୍ବଲେଙ୍କୁ ପଛରେ ପକାଇ ରେକର୍ଡ କଲେ ଆଣ୍ଡରସନ। ରାୱଲପିଣ୍ଡିଠାରେ ଅନୁଷ୍ଠିତ ପ୍ରଥମ କ୍ରିକେଟ ଟେଷ୍ଟରେ ଇଂଲଣ୍ଡ 74 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ 1-0ରେ ଅଗ୍ରଣୀ ହାସଲ କରିନେଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପେସର ଜେମ୍ସ ଆଣ୍ଡରସନ ୱିକେଟ୍ ହାସଲରେ ଭାରତର ଅନିଲ କୁମ୍ବଲେଙ୍କୁ ପଛରେ ପକାଇ ଦେଇଛନ୍ତି। କୁମ୍ବଲେ 956 ୱିକେଟ୍ ନେଇଥିବା ବେଳେ ଆଣ୍ଡରସନ ଆନ୍ତର୍ଜାତୀୟ କ୍ରିକେଟରେ 959 ୱିକେଟ୍ ଅକ୍ତିଆର କରିଛନ୍ତି। ଜଣେ ପେସ୍ ବୋଲର ଭାବେ ସେ ସର୍ବାଧିକ ୱିକେଟ୍ ହାସଲ କରିବାରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ଓଭରାଲ୍ କ୍ରିକେଟ୍ ହାସଲରେ ପ୍ରଥମ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କାର ମୁଥୈୟା ମୁରଲୀଧରନ। ସେ 1347 ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆର ସେନ୍ ୱାର୍ନ 1001 ୱିକେଟ୍ ହାସଲ କରିଛନ୍ତି। ଇଂଲଣ୍ଡ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲ କରିବାର ଶୀର୍ଷରେ ଆଣ୍ଡରସନ। 22 ବର୍ଷ ପରେ ପାକିସ୍ତାନକୁ ତାର ମାଟିରେ ଇଂଲଣ୍ଡ ହରାଇବାରେ ସଫଳ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ ଚାରୋଟି ଶତକ ବଳରେ 657 ରନ୍ କରିଥିଲା। ସେହିପରି ପାକିସ୍ତାନ ତାର ପ୍ରଥମ ପାଳିରେ 579 ରନ୍ କରି 78 ରନ୍ରେ ପଛରେ ରହିଥିଲା। ପୁଣି ଥରେ ଇଂଲଣ୍ଡ ତାର ଦ୍ୱିତୀୟ ପାଳିରେ 264 ରନ୍ କରି ପାକିସ୍ତାନ ଆଗରେ 343 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟକୁ ପିଛା କରିଥିବା ଆୟୋଜକ ପାକିସ୍ତାନ ଶେଷ ଦିନରେ 268 ରନ୍ରେ ତାର ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।